କରୋନା ମହାମାରୀ ପରେ ଆଉ ଏକ ଭୂତାଣୁ ଚିନ୍ତା। 5 ବର୍ଷ ପରେ ପୁଣି ଡରାଇଲାଣି ଆଉ ଏକ ଭୂତାଣୁ। ଚୀନରେ ପୁଣି ଏକ ଅଜଣା ଭୂତାଣୁ ଆତଙ୍କ। ଅଜଣା ଭୂତାଣୁ ଯୋଗୁଁ 170 ଜଣଙ୍କ ମୃତ୍ୟୁ ସୂଚନା। ବର୍ତ୍ତମାନ ସୁଦ୍ଧା ଚୀନରେ 7834 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚୀନର କିଛି ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କଡ଼ା ନଜର। ଭୂତାଣୁ ନେଇ ନିର୍ଦ୍ଦେଶାବଳୀ ଜାରି କରିପାରେ WHO। ଚୀନର ବିଭିନ୍ନ ମେଡିକାଲରେ ସଂକ୍ରମିତଙ୍କ ଭିଡ଼। ଚୀନ ସରକାର ଏଯାଏ କୌଣସି ଘୋଷଣା କରିନାହାନ୍ତି। ଭବାନୀପାଟଣା ସହରରେ ପୁଣି ମାଙ୍କଡ଼ ଆତଙ୍କ। ସକାଳୁ 5 ଜଣଙ୍କୁ ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗର ଆରଆରଟି ଟିମ୍ ଅପରେସନ କରୁଛି। ଗତକାଲି ଭବାନୀପାଟଣା ସହରର ଗୋଦାମପଡ଼ାରେ ମାଙ୍କଡ଼ଟି ଆତଙ୍କ ଖେଳାଇ 15 ଜଣଙ୍କୁ ଆକ୍ରମଣ କରିଥିଲା। ଆଜି ସକାଳୁ ପୁଣି ଥରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସହରର ଧୋବାପଡ଼ା, ଚଞ୍ଚରାପଡ଼ା ଆହାର କେନ୍ଦ୍ର ଅଞ୍ଚଳରେ 5 ଜଣଙ୍କୁ ଆକ୍ରମଣ କରିବା ପରେ ଆତଙ୍କ ସୃଷ୍ଟି କରିଛି ମାଙ୍କଡ଼। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଆରଆରଟି ଟିମ୍ ପହଞ୍ଚି ମାଙ୍କଡ଼କୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି। ଗତକାଲି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି ସହର ବାହାରେ ଥିବା ଗୋଟିଏ ଜଙ୍ଗଲରେ ଛାଡ଼ିଥିଲା ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ମୁରି
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିକୁ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସୂଚନା। କହିଲେ, ଦିନେ ଦୁଇ ଦିନରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ବୀମା କରିଥିବା ଚାଷୀଙ୍କୁ ବୀମା କମ୍ପାନୀ ଏବଂ ସରକାରଙ୍କ ପକ୍ଷରୁ ମିଳିବ ସହାୟତା। ବୀମା କରିନଥିଲେ କେବଳ ସରକାର ଦେବେ କ୍ଷତିପୂରଣ। ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 15,000 ଚାଷୀଙ୍କ ଯୋଗଦାନ। ମେଳାରେ ସ୍ଥାନ ପାଇଛି କୃଷି ଉପକରଣ ସହିତ ଉନ୍ନତ ପ୍ରଣାଳୀରେ ଚାଷ ପଦ୍ଧତି। ସେପଟେ ଦୁବାଇ ଯିବେ ଓଡ଼ିଶାର ସୁଗନ୍ଧିତ ଚାଉଳ। ଦୁବାଇର ଦୁଇଟି ସଂସ୍ଥା ସହିତ ଚୁକ୍ତିପତ୍ର ସ୍ୱାକ୍ଷରିତ କଲା କୃଷି ବିଭାଗ। ଚାଷୀଙ୍କୁ ମିଳିବ ଉଚିତ ମୂଲ୍ୟ। ସମ୍ବଲପୁର ମଣପୁରମ ଗୋଲ୍ଡରୁ ଲୁଟ୍ ଅଭିଯୋଗ। ଅଇଁଠାପାଲି ଥାନା ବୁଢ଼ାରଜାର ମଣପୁରମରୁ 30 କେଜି ସୁନା ଅଳଙ୍କାର ଏବଂ 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ବନ୍ଧୁକ ଦେଖାଇବା ସହିତ କର୍ମଚାରୀଙ୍କୁ ମାଡ଼ ମାରିଲେ। ପୋଲିସର ତଦନ୍ତ ଆରମ୍ଭ। ଓଡ଼ିଶାର ରାଜ୍ୟପାଳ ଭାବରେ ଶପଥ ନେଲେ ହରିବାବୁ କମ୍ଭମପତି। ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି। ଶପଥ ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବିରୋଧୀ ଦଳ ନେତା। ରାଜନୀତି କ୍ଷେତ୍ରରେ କମ୍ଭମପତିଙ୍କ ରହିଛି ଲମ୍ବା ଅଭିଜ୍ଞତା। କରୋନା ମହାମାରୀ ପରେ ଚୀନରେ ଡରାଇଲାଣି ଆଉ ଏକ ଭୂତାଣୁ। ବ୍ୟାପୁଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV। ଅଧିକ ସଂକ୍ରମିତ ହେଉଛନ୍ତି 14 ବର୍ଷରୁ କମ୍ ବୟସର ଶିଶୁ। ବର୍ତ୍ତମାନ ସୁଦ୍ଧା 7834 ସଂକ୍ରମିତ ଚିହ୍ନଟ, 170 ଜଣଙ୍କ ମୃତ୍ୟୁ ସୂଚନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କଡ଼ା ନଜର।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ସରକାର ଚାଷ ଏବଂ ଚାଷୀଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କିଭଳି ଚାଷୀଙ୍କ ଉତ୍ପାଦନ ବୃଦ୍ଧି ପାଇବ, ସେ ଦିଗରେ ଧ୍ୟାନ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ସମୟରେ ଦୁବାଇ ଯିବ ଓଡ଼ିଶାର ସୁଗନ୍ଧିତ ଚାଉଳ। ଏନେଇ ଦୁବାଇର ଦୁଇଟି ସଂସ୍ଥା ସହିତ ଚୁକ୍ତିପତ୍ର ସ୍ୱାକ୍ଷରିତ କରିଛି କୃଷି ବିଭାଗ। ଏହି ଅବସରରେ ଅନ୍ନଦାତାଙ୍କୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ସମୟରେ ବି ଚାଷୀ ବିଲକୁ ଯାଇ ଚାଷ କରିଛନ୍ତି। କରୋନା ଭୟରେ ସମସ୍ତେ ଘରେ ଥିବାବେଳେ ଚାଷୀ କିନ୍ତୁ ବିଲରେ ଥିଲେ। ଡ୍ରାଗନ ଫ୍ରୁଟ୍ ଚାଷ ପାଇଁ କୃଷିମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହିତ ଡ୍ରାଗନ ଫ୍ରୁଟ୍ ଦୁବାଇ ଯାଉଛି ବୋଲି କହିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା କୃଷି ଓଡ଼ିଶା ମେଳାରେ ସାମିଲ ହୋଇଛନ୍ତି ରାଜ୍ୟର 15,000 ଚାଷୀ। ମେଳାରେ ସ୍ଥାନ ପାଇଛି କୃଷି ଉପକରଣ ସହିତ ଉନ୍ନତ ପ୍ରଣାଳୀରେ ଚାଷ ପଦ୍ଧତି। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଟ 291 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ ଦିଆଯିବ ସହାୟତା। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ସହାୟତା ମିଳିବ। ଅଦିନିଆ ବର୍ଷାରେ 6 ଲକ୍ଷରୁ ଅଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। 6,66,700 ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। 2,91,000 ହେକ୍ଟର ଫସଲ କ୍ଷତି ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦିନେ ଦୁଇ ଦିନରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। କ୍ଷୟକ୍ଷତି ଆକଳନ ସରିଛି, ସବୁ ଜିଲ୍ଲାର ରିପୋର୍ଟ ଆସିଯାଇଛି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏହି ସୂଚନା ଦେଇଛନ୍ତି। ବୀମା କରିଥିବା ଚାଷୀଙ୍କୁ ଉଭୟ ପଟୁ ମିଳିବ ସହାୟତା। ବୀମା କମ୍ପାନୀ ଏବଂ ସରକାରଙ୍କ ପକ୍ଷରୁ ମିଳିବ ସହାୟତା। ଆଉ ବୀମା କରିନଥିଲେ କେବଳ ସରକାର ଦେବେ କ୍ଷତିପୂରଣ। କ୍ଷୟକ୍ଷତି ଆକଳନ ସରିଛି, ସବୁ ଜିଲ୍ଲାର ରିପୋର୍ଟ ମଧ୍ୟ ଆସିଯାଇଛି। ଅଦିନିଆ ବର୍ଷାରେ ଚାଷୀ କ୍ଷତିଗ୍ରସ୍ତ ହେବା ପ୍ରସଙ୍ଗରେ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ।
ସରକାର ଘୋଷଣା କରିଛନ୍ତି, କ୍ଷତିଗ୍ରସ୍ତ ଚାଷୀ ଅନଲାଇନରେ ଆବେଦନ କରିବେ। ହେଲେ ରାଜ୍ୟରେ ଅନେକ ଅଞ୍ଚଳରେ ଏବେ ବି ଇଣ୍ଟରନେଟ୍ର ସୁବିଧା ନଥିବା ବେଳେ ଚାଷୀ କିଭଳି ଅନଲାଇନରେ ଆବେଦନ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଇନ୍ସୁରାନ୍ସ ପ୍ରକ୍ରିୟାରେ ବହୁ ବିଳମ୍ବ ହୋଇଥାଏ, ତେଣୁ ତୁରନ୍ତ ସରକାରୀ ସହଯୋଗ ଦେବା ଦରକାର ବୋଲି ସେ କହିଛନ୍ତି। ଏହା ସହିତ ଅତି କମ୍ରେ 1000 ଟନ୍ର ଗୋଦାମ ଘର ପ୍ରତିଷ୍ଠା କରାଯାଉ ବୋଲି ସେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଓଡ଼ିଶାର ରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି ହରିବାବୁ କମ୍ଭମପତି। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ଶପଥ କରାଇଛନ୍ତି ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି। ଓଡ଼ିଶାର 27ତମ ରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି ହରିବାବୁ। ଏହି ଅବସରରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ସେହିଭଳି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଅନ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶପଥ ନେବା ପୂର୍ବରୁ ଗତକାଲି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ରାଜ୍ୟପାଳ। ଡିସେମ୍ବର 24 ତାରିଖରେ କେ ହରିବାବୁ କମ୍ଭମପତିଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି। 71 ବର୍ଷୀୟ କେ ହରିବାବୁ ଜଣେ ଅଭିଜ୍ଞ ରାଜନୀତିଜ୍ଞ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953 ମସିହାରେ ତାଙ୍କର ଜନ୍ମ। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଥିବା ହରିବାବୁ ଅଧ୍ୟାପନା ବୃତ୍ତିରୁ ଇସ୍ତଫା ଦେଇ ରାଜନୀତିକୁ ଆସିଥିଲେ। ଆନ୍ଧ୍ରର ରାଜ୍ୟ ବିଜେପି ସଭାପତି ମଧ୍ୟ ହୋଇଥିଲେ। ଆଉ 2014ରେ ବିଶାଖାପାଟଣାରୁ ବିଜେପି ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଓଡ଼ିଶା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ହରିବାବୁ। ଦରଦାମ ବୃଦ୍ଧି ଏବଂ ଏହାକୁ ନିୟନ୍ତ୍ରଣ କରିବାରେ ଡବଲ ଇଞ୍ଜିନ୍ ସରକାର ବିଫଳ। ଏହାର ପ୍ରତିବାଦରେ ଜାନୁଆରୀ 6 ତାରିଖରେ ଲୋକସଭା ଭବନ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି। ଲୋୟର ପିଏମ୍ଜିରୁ ବିକ୍ଷୋଭ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ଲୋକସେବା ଭବନ ସମ୍ମୁଖରେ ପହଞ୍ଚିବ ରାଲି। ଆଉ ଦଳ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବ। ତେଲ, ପରିବା, ଆଳୁ, ପିଆଜ, ରସୁଣ ଦର ବଢ଼ିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିଥିଲେ ମଧ୍ୟ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର କମାଉନାହାନ୍ତି। ଡବଲ ଇଞ୍ଜିନ୍ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ବୋଲି ବିଜେଡି କହିଛି। ଦରଦାମ ନିୟନ୍ତ୍ରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ଆନ୍ଦୋଳନରେ ହଜାର ହଜାର ଲୋକ ଯୋଗଦେବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛି ବିଜେଡି। ଆଗାମୀ ଦିନରେ ସମସ୍ତ ଜିଲ୍ଲା ଏବଂ ବ୍ଲକରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। କରୋନା ମହାମାରୀ ପରେ ଆଉ ଏକ ଭୂତାଣୁ ଚିନ୍ତା। 5 ବର୍ଷ ପରେ ପୁଣି ଡରାଇଲାଣି ଆଉ ଏକ ଭୂତାଣୁ। ଚୀନରେ ପୁଣି ଏକ ଅଜଣା ଭୂତାଣୁ ଆତଙ୍କ। ଅଜଣା ଭୂତାଣୁ ଯୋଗୁଁ 170 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଚୀନରେ 7834 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚୀନର କିଛି ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରଖିଛି କଡ଼ା ନଜର। ଭୂତାଣୁ ନେଇ ନିର୍ଦ୍ଦେଶାବଳୀ ଜାରି କରିପାରେ WHO। ଚୀନର ବିଭିନ୍ନ ମେଡିକାଲରେ ସଂକ୍ରମିତଙ୍କ ଭିଡ଼ ଲାଗିଛି। ଚୀନ ସରକାର ଏଯାଏଁ କୌଣସି ଘୋଷଣା କିନ୍ତୁ କରିନାହାନ୍ତି। ସମ୍ବଲପୁରରେ ସଶସ୍ତ୍ର ଡକାୟତି। ବୁଢ଼ାରଜା ସ୍ଥିତ ମଣପୁରମ ବ୍ରାଞ୍ଚରେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ପାଖାପାଖି 30 କେଜି ସୁନା ଅଳଙ୍କାର ଏବଂ 4 ଲକ୍ଷରୁ ଅଧିକ ଟଙ୍କା। ବାଇକ୍ରେ 6 ଜଣ ଆସି ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ବାନ୍ଧି ଡକାୟତି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସକାଳ 9:40ରୁ 9:45 ଭିତରେ 6ରୁ 7 ଜଣ ମୁଖା ପିନ୍ଧା ଏବଂ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ଆସି ବ୍ରାଞ୍ଚରେ ପଶିଥିଲେ। ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ବାନ୍ଧିଦେବା ପରେ ମାଡ଼ ମାରି ଭୟଭୀତ କରିଥିଲେ। ଲକର ପାସୱାର୍ଡ ମାଗି 30 କେଜି ସୁନା ଅଳଙ୍କାର, 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ସମସ୍ତେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବା ବେଳେ ସମସ୍ତଙ୍କ ହାତରେ ଥିଲା ବନ୍ଧୁକ। ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ସିସିଟିଭି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଘଟଣା ପରେ ପୋଲିସ ଟିମ୍ ଗଠନ କରିବା ସହିତ ନାକାବନ୍ଦୀ ଆରମ୍ଭ ହୋଇଛି। ଉତ୍ତରାଞ୍ଚଳ ଆଇଜି ଆସି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ରାଉରକେଲାରେ ବଡ଼ ଧରଣର ଲୁଟ୍। ଡ୍ରଗ୍ସ ଏବଂ ଗଞ୍ଜେଇ ଚାଲାଣ ହେଉଥିବାକୁ ନେଇ ବଡ଼ ଧରଣର ରେଡ୍। ରେଡ୍ରେ ଡ୍ରଗ୍ସ ବେପାରୀଙ୍କୁ ମାଡ଼ି ବସିଲା ପୋଲିସ। ଡ୍ରଗ୍ସ ସହିତ ବିପୁଳ ପରିମାଣର ଗଞ୍ଜେଇ ମଧ୍ୟ ଜବତ ହୋଇଛି। ରାଉରକେଲା ପୋଲିସ ପକ୍ଷରୁ ଆଜି ଭୋରରୁ ରେଡ୍ କରାଯାଇଛି। ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ମୀନାପଡ଼ାରେ ରେଡ୍ କରିଛି ପୋଲିସ। ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ଏହି ରେଡ୍ ହୋଇଥିଲା। ଡ୍ରଗ୍ସ ଏବଂ ଗଞ୍ଜେଇ ଚାଲାଣ ଅଭିଯୋଗରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଆଉ ଏମାନଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ମୀନାପଡ଼ା ଅଞ୍ଚଳରେ 8ଟି ଘରୁ ଡ୍ରଗ୍ସ ସହିତ 38 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏହା ସହିତ 80,000 ଟଙ୍କା ମଧ୍ୟ ଜବତ ହୋଇଛି। ଆଜି ଭୋରରୁ ହୋଇଥିଲା ଏହି ରେଡ୍। ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ଆଡିସନାଲ ଏସ୍ପି ଏବଂ ଡିଏସ୍ପି ଚଢ଼ାଉରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସୁପରଭାଇଜର ଲକ୍ଷ୍ମୀନାରାୟଣ ମହାରଣା ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଜନ୍ମ ପ୍ରମାଣପତ୍ର ପାଇଁ ହିତାଧିକାରୀଙ୍କଠାରୁ ଫୋନ୍ପେ ଜରିଆରେ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ପୂର୍ବରୁ ପ୍ରତ୍ୟେକ ଆବେଦନକାରୀଙ୍କଠାରୁ 2000 ଟଙ୍କା ଲେଖାଏଁ ଆଦାୟ କରି ପ୍ରମାଣପତ୍ର ଦେଉଥିଲେ। ଯିଏ ଲାଞ୍ଚ ନ ଦେଲା, ତାଙ୍କୁ ଲାଞ୍ଚୁଆ ସୁପରଭାଇଜର ମହାରଣା ମାସ ମାସ ହଇରାଣ ହରକତ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଡିଏସ୍ପି, ଇନ୍ସପେକ୍ଟର, ଏଏସ୍ଆଇ ପ୍ରମୁଖ ସାମିଲ ଥିଲେ। ଗୋଡ଼ାଇ ଗୋଡ଼ାଇ ମାରିଲା ଦନ୍ତା। ବ୍ୟକ୍ତିଙ୍କୁ ଦଳି ଦେଇ ଖଣ୍ଡ ବିଖଣ୍ଡିତ କରିଦେଲା ଦନ୍ତା। ମୃତକ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ବନାଞ୍ଚଳ ବନ୍ଦଲ ଗାଁର ବିଠଲ ନାଇକ। ବିଠଲ ଏବଂ ତାଙ୍କର ଅନ୍ୟ ଜଣେ ସାଥୀ ନିକଟ ଗାଁକୁ ଯାଇଥିଲେ ଏବଂ ସେଠାରୁ କାମ ସାରି ନିଜ ଗାଁକୁ ଫେରୁଥିବା ବେଳେ ବନ୍ଦଲ ଗାଁ ନିକଟ ଜଙ୍ଗଲରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଦନ୍ତା ହାତୀ ଦେଖିବା ମାତ୍ରେ ହାତୀ ବିଠଲକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ଅନ୍ୟ ଜଣକ ଅଳ୍ପକେ ଦନ୍ତା ହାବୁଡ଼ରୁ ବର୍ତ୍ତି ଯାଇଥିଲେ। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଳିଗଲେ ସରପଞ୍ଚଙ୍କ ପତ୍ନୀ। ସରପଞ୍ଚ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଚାରିଛକରେ ଶ୍ରୀବନ୍ତ ମେହେର ଏବଂ ତାଙ୍କ ପତ୍ନୀଙ୍କ ସହିତ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ବିଷ୍ଣୁପ୍ରିୟା ରୋଷେଇ କରୁଥିବା ବେଳେ ଗ୍ୟାସ୍ରୁ ନିଆଁ ଲାଗି ଅଗ୍ନିକାଣ୍ଡ ହୋଇଥିଲା। ପତ୍ନୀଙ୍କ ଚିତ୍କାର ଶୁଣି ତାଙ୍କ ସ୍ୱାମୀ ତାଙ୍କୁ ବଞ୍ଚାଇବା ପାଇଁ ଆସିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶ୍ରୀବନ୍ତଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ଫଳରେ ବିଷ୍ଣୁପ୍ରିୟାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଶ୍ରୀବନ୍ତଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟି ନିକଟରେ ଓଲଟିଲା ଧାନ ବୋଝେଇ ଟ୍ରକ୍। ଭଦ୍ରକରୁ ଆନ୍ଧ୍ରପ୍ରଦେଶ ଯାଉଥିଲା ଧାନ ବୋଝେଇ ଟ୍ରକ୍। ବ୍ରେକ୍ ଫେଲ୍ ଯୋଗୁଁ ଓଲଟିଲା ଟ୍ରକ୍। ଆଉ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ବେଆଇନ ଭାବରେ ଧାନ କିଣି ଆନ୍ଧ୍ରପ୍ରଦେଶକୁ ହେଉଥିଲା ଚାଲାଣ। ଭବାନୀପାଟଣା ସହରରେ ପୁଣି ମାଙ୍କଡ଼ ଆତଙ୍କ। ସକାଳୁ 5 ଜଣଙ୍କୁ ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗର ଆର୍ଆର୍ଟି ଅପରେସନ ଆରମ୍ଭ କରିଛି। ଗତକାଲି ଭବାନୀପାଟଣା ସହରର ଗୋଦାମପଡ଼ାରେ ମାଙ୍କଡ଼ଟି ଆତଙ୍କ ଖେଳାଇ 15 ଜଣଙ୍କୁ ଆକ୍ରମଣ କରିଥିଲା। ଆଉ ଆଜି ସକାଳୁ ପୁଣି ଥରେ ମାଙ୍କଡ଼ ଆତଙ୍କ ଦେଖିବା ପାଇଁ ମିଳିଥିଲା। ସକାଳୁ ସକାଳୁ ସହରର ଧୋବାପଡ଼ା, ଚଞ୍ଚରାପଡ଼ା ଏବଂ ଆହାର କେନ୍ଦ୍ର ଅଞ୍ଚଳରେ 5 ଜଣଙ୍କୁ ଆକ୍ରମଣ କରିବା ପରେ ଆତଙ୍କ ସୃଷ୍ଟି କରିଥିଲା ମାଙ୍କଡ଼। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଆର୍ଆର୍ଟି ଟିମ୍ ପହଞ୍ଚି ମାଙ୍କଡ଼କୁ ଧରିବା ପାଇଁ ଉଦ୍ୟମ କରିଥିଲେ। ଗତକାଲି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିବା ସହିତ ବାହାରେ ଥିବା ଏକ ଜଙ୍ଗଲରେ ଛାଡ଼ିଥିଲା ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବଡ଼ସାଇମରା ପଞ୍ଚାୟତ ଧାନମଣ୍ଡିରେ ହାତୀ ଆତଙ୍କ। 13 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ବିଳମ୍ବିତ ରାତିରେ ବଡ଼ସାଇମରା ଗାଁ ଭିତରେ ଥିବା ଧାନମଣ୍ଡିର ବାଡ଼ ଭାଙ୍ଗି ହାତୀପଲ ପଶି ଚାଷୀଙ୍କ ଧାନ ଖାଇଦେଇଛନ୍ତି। ଗତ କିଛି ଦିନ ହେଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ 13 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି। ଚାଷୀ ଟୋକନ ନେଇ ଧାନକୁ ମଣ୍ଡିରେ ସାଇତି ରଖି ବିକ୍ରି କରିବା ଅପେକ୍ଷାରେ ଅଛନ୍ତି। ଏହାରି ଭିତରେ ଅନେକ ଚାଷୀଙ୍କ ଧାନକୁ ହାତୀପଲ ନଷ୍ଟ କରିଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନଷ୍ଟ ହୋଇଥିବା ଧାନ ଏବଂ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ଘଟଣାସ୍ଥଳରେ ମୁରିବାହାଲ ତହସିଲଦାର ପହଞ୍ଚି ତଦନ୍ତ କରିଛନ୍ତି। ଭୁବନେଶ୍ୱରରେ ଡବଲ ଡେକର ବସ୍ର ଟ୍ରାଏଲ୍ ରନ୍। ଗାଡ଼କଣର କ୍ରୁଟ୍ ବସ୍ ଡିପୋରେ ଡବଲ ଡେକର ବସ୍ ପହଞ୍ଚିବା ପରେ ଆଜି ଟ୍ରାଏଲ୍ ରନ୍ ହୋଇଛି। ଏହି ବସ୍ର ଉପର ମହଲାରେ କେହି ଛିଡ଼ା ହୋଇପାରିବେ ନାହିଁ। ତଳ ମହଲାରେ 15 ଜଣ ଛିଡ଼ା ହୋଇପାରିବେ। ବାକି ଅନ୍ୟ ସିଟ୍ରେ ବସିପାରିବେ ଯାତ୍ରୀ। ପ୍ରଥମେ ଦୁଇଟି ବସ୍ ଆସିଥିବା ବେଳେ ଆଗକୁ ଆଉ ତିନିଟି ବସ୍ ଆସିବା ଯୋଜନା ରହିଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚାଲିବ ଡବଲ ଡେକର ବସ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ପୁରୀକୁ ଗଡ଼ିବ ଏହି ବସ୍। ମହାରାଷ୍ଟ୍ରର ପୁଣେରୁ ଦୁଇଟି ଡବଲ ଡେକର ବସ୍ ଓଡ଼ିଶା ଅଣାଯାଇଛି। ବସ୍ରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋ। ସେହିଭଳି ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଚିତ୍ର ସହିତ ଓଡ଼ିଶାର କଳା ସଂସ୍କୃତିର ଛାପ ମଧ୍ୟ ରହିଛି। ମୋଟ 5ଟି ଡବଲ ଡେକର ବସ୍ ଆସିବ। ଆସନ୍ତା 6 ତାରିଖରେ ଏହି ବସ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରହ୍ମପୁର ବଡ଼ବଜାର ଥାନା ଲକ୍ଷ୍ମୀ ନୃସିଂହ ସାହି ସପ୍ତମ ଲାଇନ୍ ସମ୍ପ୍ରସାରଣ ଗଳିରେ ଥିବା ଏକ ଭଡ଼ା ଘରୁ ଧରାପଡ଼ିଛି ନକଲି ଅଦା ରସୁଣ ପେଷ୍ଟ ଫ୍ୟାକ୍ଟ୍ରି। 41ଟି କାର୍ଟୁନରେ ଭର୍ତ୍ତି ହୋଇଥିବା ନକଲି ଅଦା ରସୁଣ ପେଷ୍ଟ ଏବଂ ନନଭେଜ୍ ପେଷ୍ଟ ଜବତ କରିବା ସହିତ 25 କେଜିଆ 14ଟି ପ୍ଲାଷ୍ଟିକ୍ ଡବା, ବହୁ ପରିମାଣର ଜରି, ଲେବଲ, ଖାଲି କାର୍ଟୁନ, 5ଟି ପ୍ୟାକିଂ ମେସିନ୍, ଓଜନ ମେସିନ୍ ଆଦି ଜବତ କରିଛି ପୋଲିସ। ଏନେଇ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଏହି ଫ୍ୟାକ୍ଟ୍ରିର ମାଲିକ ଇ ରିତିକ ପାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି। ବଡ଼ବଜାର ଥାନା ଅଧିକାରୀ ବାବାଶଙ୍କର ସରାଫ ଏବଂ ବିଏମ୍ସିର ଖାଦ୍ୟ ସୁରକ୍ଷା ଅଧିକାରୀ ସ୍ମିତା ଖାଡ଼ାଙ୍ଗଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଅଟକ ରିତିକ ସେହି ଘରେ ଇଗଲ ଏବଂ ଏଚ୍କେ ଖାଣ୍ଟି କିଚେନ୍ ବ୍ରାଣ୍ଡରେ ଅଦା ରସୁଣ ପେଷ୍ଟ ଏବଂ ନନଭେଜ୍ ପେଷ୍ଟ ପ୍ରସ୍ତୁତ କରି 5 ଟଙ୍କିଆ ପ୍ୟାକେଟ୍ ପ୍ରସ୍ତୁତ କରି ବିକ୍ରି କରୁଥିଲେ। ବ୍ରହ୍ମପୁର, ଗଞ୍ଜାମର ବିଭିନ୍ନ ଅଞ୍ଚଳ ସମେତ ଆଖପାଖ ଜିଲ୍ଲାକୁ ବିକ୍ରି କରୁଥିଲେ ଏହି ନକଲି ଅଦା ରସୁଣ ପେଷ୍ଟ। ରିତିକ କୋଲକାତା, ହାଇଦ୍ରାବାଦ ସହିତ ରାଜ୍ୟ ବାହାରୁ କଞ୍ଚାମାଲ ଆଣିବା ପରେ 5 ଟଙ୍କିଆ ପ୍ୟାକେଟ୍ରେ ଭର୍ତ୍ତି କରି ବିକ୍ରି କରୁଥିଲେ। ପଚରାଉଚରା ବେଳେ ରିତିକ ଏହି ଫ୍ୟାକ୍ଟ୍ରି ଚଳାଇବା ପାଇଁ କୌଣସି ଟ୍ରେଡ୍ ଲାଇସେନ୍ସ କିମ୍ବା ଫୁଡ୍ ଲାଇସେନ୍ସ ଦେଖାଇ ପାରିନଥିଲେ। ଆଜିଠୁ ମଥୁରା ନଗରୀରେ ପୁଣି ଶୁଭିବ ମହାରାଜା କଂସଙ୍କ ଅଟ୍ଟହାସ୍ୟ। ଯୁବରାଜ କଂସଙ୍କ ଅତ୍ୟାଚାରରେ କମ୍ପିବ ମେଦିନୀ, ଥରହର ହେବେ ପ୍ରଜାବାସୀ। ଆଜିଠୁ ଆରମ୍ଭ ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦେଶ ଏବଂ ବିଦେଶର କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ। 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁରରେ ପରିଣତ ହେବ। ସେହିଭଳି ଜିରା ନଦୀ ପାଲଟିବ ଯମୁନା ନଦୀ। ଉଦ୍ଘାଟନୀ ମହୋତ୍ସବ ପୂର୍ବରୁ ଅପରାହ୍ନ 2ଟାରେ ଧନୁଯାତ୍ରା ପ୍ରଚାର କମିଟି ପକ୍ଷରୁ ବରଗଡ଼ରେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ଚଳିତ ବର୍ଷ 77ତମ ଧନୁଯାତ୍ରା ମହୋତ୍ସବ ପାଳନ କରିବ ବରଗଡ଼ ଧନୁଯାତ୍ରା କମିଟି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକଙ୍କ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଧନୁଯାତ୍ରା ମହୋତ୍ସବରେ ଜାପାନ, ବାଂଲାଦେଶରୁ ଅନ୍ତର୍ଜାତୀୟ ନୃତ୍ୟଶିଳ୍ପୀ, ସେହିଭଳି ଦେଶର ଜମ୍ମୁ କାଶ୍ମୀର, ଆସାମ, ପଞ୍ଜାବ, ଦିଲ୍ଲୀ ସମେତ ରାଜ୍ୟର 150ରୁ ଅଧିକ ସାଂସ୍କୃତିକ ଦଳର ପ୍ରାୟ 5000 କଳାକାରଙ୍କ ହେବ ମହାମିଳନ। ନୂଆବର୍ଷରେ ନୂଆ ଆଶା। ଏବେ ଉଜ୍ଜୀବିତ ରହିଛି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଆଶା। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଖୋଲା ଦ୍ୱାର ମନ୍ତବ୍ୟକୁ ନେଇ ଚର୍ଚ୍ଚା। ପୁରା ଜାତୀୟ ରାଜନୀତିରେ ନୀତିଶ କୁମାର ଜଣେ ଭିନ୍ନ ରାଜନୈତିକ ଚରିତ୍ର। କେତେବେଳେ ସେ କେଉଁ ଆଡ଼କୁ ଢଳିବେ, ତାହା ତାଙ୍କ ବ୍ୟତୀତ ଆଉ କାହାକୁ ଜଣାନଥାଏ। ନୂଆବର୍ଷ ଅବସରରେ ଏମିତି କହିଥିଲେ ଲାଲୁ ପ୍ରସାଦ ଯାଦବ, ଯାହା ଉପରେ ନୀତିଶ କୁମାରଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ।
ଜେଡିୟୁ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନୂତନ ବର୍ଷର ଶୁଭକାମନା ଜଣାଇବା ସହିତ ତାଙ୍କ ପାଇଁ ଇଣ୍ଡିଆ ମେଣ୍ଟର ଦ୍ୱାର ଖୋଲା ଥିବା କହିଛନ୍ତି ଲାଲୁ। ଯାହା ଉପରେ ନୀତିଶ ଯୋଡ଼ହସ୍ତ ମୌନ ପ୍ରତିକ୍ରିୟା ଦେଇଥିଲେ। ତାଙ୍କ ମୁହଁରୁ ପଦୁଟିଏ ବାହାରିଲା ନାହିଁ। ହେଲେ ତାଙ୍କ ଦଳର ନେତା କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଓରଫ ଲଲନ ସିଂ କିନ୍ତୁ ଲାଲୁଙ୍କ ମନ୍ତବ୍ୟକୁ ଫୁ କିନା ଉଡ଼ାଇ ଦେଇଛନ୍ତି। ନୀତିଶ ମୁହଁ ଖୋଲି ନଥିବା ବେଳେ ଲଲନ ସିଂ ଲାଲୁଙ୍କ ମନ୍ତବ୍ୟକୁ ଫୁ କରିଛନ୍ତି। ସେପଟେ ନୀତିଶଙ୍କ ଡେପୁଟି ତଥା ଉପମୁଖ୍ୟମନ୍ତ୍ରୀ ଥିବା ବିଜେପି ନେତା ସମ୍ରାଟ ଚୌଧୁରୀ ମଧ୍ୟ ଲଲନଙ୍କ ସ୍ୱର ସହିତ ସ୍ୱର ମିଳାଇଛନ୍ତି। ଲାଲୁଙ୍କ ମନ୍ତବ୍ୟ ଉପରେ ନୀତିଶଙ୍କ ଜେଡିୟୁ ଏବଂ ବିଜେପି ସିଧାସଳଖ ପ୍ରତିକ୍ରିୟା ଦେବା ବଦଳରେ ଭିନ୍ନ ଶୈଳୀରେ ମତ ରଖିଛନ୍ତି। ଆଉ ଏଭଳି ସ୍ଥିତିରେ ତେଜସ୍ୱୀ ଯାଦବ ମଧ୍ୟ ସମାନ ଷ୍ଟାଇଲରେ ରଖିଛନ୍ତି ତାଙ୍କ ପ୍ରତିକ୍ରିୟା। ସାମ୍ବାଦିକ ଯଦି ଏମିତି ପଚାରିବେ, ତେବେ ନେତାଏ ଏଭଳି ମନ୍ତବ୍ୟ ଦେବା ସ୍ୱାଭାବିକ ବୋଲି କହିଛନ୍ତି ସେ। ଆଗକୁ ବିହାର ବିଧାନସଭା ନିର୍ବାଚନ। ତେବେ ନୀତିଶଙ୍କ ଜେଡିୟୁ କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାରର ପ୍ରମୁଖ ଅଂଶୀଦାର ହୋଇଥିଲେ ମଧ୍ୟ ଗତ କିଛିଦିନ ହେବ ନୀତିଶ କୁମାର ଭୟଙ୍କର ନୀରବତା ଅବଲମ୍ବନ କରୁଛନ୍ତି। ତାଙ୍କୁ ନେଇ ରାଜନୈତିକ ମହଲରେ ଅନେକ କିଛି ଟୁପୁରୁ ଟାପୁରୁ ଚାଲିଛି। ଆଉ ଏଭଳି ସ୍ଥିତିରେ ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାର କିଛି ଗୋଟିଏ ବଡ଼ ଖେଳ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ପୁଣି ଥରେ ଏକ ବଡ଼ ଆକ୍ରମଣ କରିଛି। ଏହି ଆକ୍ରମଣରେ 11 ଜଣ ପାଲେଷ୍ଟାଇନ୍ ନାଗରିକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ଅଛନ୍ତି। ଇସ୍ରାଏଲ ସେନା ଉତ୍ତର ଗାଜାର ଜବାଲିଆ, କେନ୍ଦ୍ରୀୟ ଗାଜାର ବୁରେଜ ଶରଣାର୍ଥୀ ଶିବିର ଏବଂ ଦକ୍ଷିଣ ଗାଜାର ଖାନ୍ ୟୁନିସ୍ରେ ଆକ୍ରମଣ କରିଥିଲା। ଗତ 15 ମାସ ଧରି ଗାଜାରେ ଏଭଳି ଆକ୍ରମଣ କ୍ରମାଗତ ଭାବରେ ଜାରି ରହିଛି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଜବାଲିଆରେ ହୋଇଥିବା ଆକ୍ରମଣରେ ଜଣେ ମହିଳା ଏବଂ 4 ଜଣ ଶିଶୁଙ୍କ ସମେତ ମୋଟ 7 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ଜବାଲିଆ ହେଉଛି ଉତ୍ତର ଗାଜାର ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ, ଯେଉଁଠାରେ ଅକ୍ଟୋବରରୁ ଇସ୍ରାଏଲ ବ୍ୟାପକ ଆକ୍ରମଣ କରିଛି। ଏହା ସହିତ ବୁରାଜ ଶରଣାର୍ଥୀ ଶିବିରରେ ହୋଇଥିବା ଅନ୍ୟ ଏକ ଆକ୍ରମଣରେ ଜଣେ ମହିଳା ଏବଂ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି। ଚିଲିର କାଲାମା ନିକଟ ଆଣ୍ଟୋଫାଗାସ୍ତାରେ ଅଞ୍ଚଳରେ ଆଜି ସକାଳୁ ବଡ଼ ଧରଣର ଭୂକମ୍ପ। ଏହାର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 6.2। ୟୁରୋପୀୟ ଭୂମଧ୍ୟ ସାଗରୀୟ ଭୂକମ୍ପ କେନ୍ଦ୍ର ଏନେଇ ସୂଚନା ଦେଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କାଲାମା ଥିଲା ବୋଲି ଜଣାପଡ଼ିଛି। କାଲାମାଠାରୁ 84 କିଲୋମିଟର ଉତ୍ତର ପଶ୍ଚିମ ଏବଂ ପୃଥିବୀ ପୃଷ୍ଠରୁ 104 କିଲୋମିଟର ଗଭୀରରେ ଥିଲା ଏହାର ଉତ୍ପତ୍ତି ସ୍ଥଳୀ। ଭୂକମ୍ପ ଅନୁଭୂତ ହେବା ପରେ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ଚିଲିରେ ଅନୁଭୂତ ହୋଇଥିବା ଭୂକମ୍ପ ସହିତ ଜଡ଼ିତ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
କରୋନା ମହାମାରୀ ପରେ ଆଉ ଏକ ଭୂତାଣୁ ଚିନ୍ତା। 5 ବର୍ଷ ପରେ ପୁଣି ଡରାଇଲାଣି ଆଉ ଏକ ଭୂତାଣୁ। ଚୀନରେ ପୁଣି ଏକ ଅଜଣା ଭୂତାଣୁ ଆତଙ୍କ। ଅଜଣା ଭୂତାଣୁ ଯୋଗୁଁ 170 ଜଣଙ୍କ ମୃତ୍ୟୁ ସୂଚନା। ବର୍ତ୍ତମାନ ସୁଦ୍ଧା ଚୀନରେ 7834 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚୀନର କିଛି ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କଡ଼ା ନଜର। ଭୂତାଣୁ ନେଇ ନିର୍ଦ୍ଦେଶାବଳୀ ଜାରି କରିପାରେ WHO। ଚୀନର ବିଭିନ୍ନ ମେଡିକାଲରେ ସଂକ୍ରମିତଙ୍କ ଭିଡ଼। ଚୀନ ସରକାର ଏଯାଏ କୌଣସି ଘୋଷଣା କରିନାହାନ୍ତି। ଭବାନୀପାଟଣା ସହରରେ ପୁଣି ମାଙ୍କଡ଼ ଆତଙ୍କ। ସକାଳୁ 5 ଜଣଙ୍କୁ ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗର ଆରଆରଟି ଟିମ୍ ଅପରେସନ କରୁଛି। ଗତକାଲି ଭବାନୀପାଟଣା ସହରର ଗୋଦାମପଡ଼ାରେ ମାଙ୍କଡ଼ଟି ଆତଙ୍କ ଖେଳାଇ 15 ଜଣଙ୍କୁ ଆକ୍ରମଣ କରିଥିଲା। ଆଜି ସକାଳୁ ପୁଣି ଥରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସହରର ଧୋବାପଡ଼ା, ଚଞ୍ଚରାପଡ଼ା।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଭାରତୀୟ ହକି ଦଳର କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ। ବର୍ତ୍ତମାନ ହରମନପ୍ରୀତ ରାଉରକେଲାରେ ହକି ଇଣ୍ଡିଆ ଲିଗ୍ରେ ଖେଳୁଥିବା ବେଳେ ଏହି ଖୁସି ଖବର ତାଙ୍କ ପାଖକୁ ପହଞ୍ଚିଛି। ଏହି ଖବର ପାଇ ସେ ବହୁତ ଖୁସି ଥିବା କଥା କହିଛନ୍ତି। ଆଉ ସବୁଠୁ ବଡ଼ ଆୱାର୍ଡ ମୋତେ ମିଳିଥିବାରୁ ବହୁତ ଖୁସି। ଏଥିପାଇଁ ସେ ଟିମ୍, କୋଚ୍ ଏବଂ ପରିବାରକୁ ଶ୍ରେୟ ଦେଇଛନ୍ତି। ପୁରସ୍କାର ପାଇବା ପରେ ଆହୁରି ଚ୍ୟାଲେଞ୍ଜ ବଢ଼ିଯାଇଥିବା କହିଛନ୍ତି ହରମନପ୍ରୀତ। ଯେଉଁ ସ୍ୱପ୍ନ ଅଧୁରା ଅଛି ତାହା ପୂରଣ କରିବି। ହକି ବହୁତ କିଛି ଦେଇଛି ଏବଂ ବର୍ତ୍ତମାନ ଯାଏ ସୁନ୍ଦର ଯାତ୍ରା ରହିଛି। ପରିବାରର ସପୋର୍ଟ ମିଳିବା ସବୁଠୁ ବଡ଼ କଥା। ପୁରସ୍କାର ନେବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ନିଜର ପ୍ରତିଭା ଦେଖାଇବା ପାଇଁ ସୁଯୋଗ ଦେଇଥିବାରୁ ହକି ଇଣ୍ଡିଆକୁ ସେ ଧନ୍ୟବାଦ ଦେଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜଳସମ୍ପଦ କାର୍ଯ୍ୟାଳୟରେ ଜଳସମ୍ପଦ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଅନୁଷ୍ଠିତ ହୋଇଛି। ନିମାପଡ଼ା ଜଳସେଚନ ବିଭାଗ ଅଧୀନରେ 115ଟି ପାଣି ପଞ୍ଚାୟତ ଥିବାବେଳେ ପୁରୀ ଜଳସେଚନ ଅଧୀନରେ 79ଟି ପାଣି ପଞ୍ଚାୟତ ରହିଛି। ଚାଷୀ ରବି ଏବଂ ଖରିଫ ଫସଲରେ ପାଣି ପଞ୍ଚାୟତ ମାଧ୍ୟମରେ କିଭଳି ସୁବିଧାରେ ଚାଷ ଜମିକୁ ପାଣି ପାଇପାରିବେ ସେ ନେଇ ଗୁରୁତ୍ୱ ଦିଆଯାଇଛି।
ସରକାର ଏବଂ କୃଷକମାନଙ୍କ ସହିତ ପାଣି ପଞ୍ଚାୟତ ସମନ୍ୱୟ ରକ୍ଷା କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଜିଲ୍ଲା ସ୍ତରରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ପୁରୀ ଜିଲ୍ଲା ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅମୟ କୁମାର ସେଠ, ନିମାପଡ଼ା ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବୈକୁଣ୍ଠନାଥ ଦଳେଇଙ୍କ ସମେତ ଡେଲାଙ୍ଗ ଅଞ୍ଚଳର ଅନେକ ପଞ୍ଚାୟତର ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦିନେ ମାଓଗଡ଼ ଭାବରେ ପରିଚିତ ଥିବା ବଣପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଏବେ ଚୋରା ଗଞ୍ଜେଇ ବ୍ୟବସାୟୀଙ୍କ ଭୂସ୍ୱର୍ଗ ପାଲଟିଛି। ଜିଲ୍ଲାର ହଜାର ହଜାର ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହେଉଛି। ସ୍ଥାନୀୟ ଆଦିବାସୀଙ୍କୁ ହାତ କରି ଗଞ୍ଜେଇ ବ୍ୟବସାୟୀମାନେ ଏହି ଚାଷ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ବର୍ଷ ତମାମ କଷ୍ଟ କରି ଚାଷ କରୁଥିବା ଆଦିବାସୀମାନେ କିନ୍ତୁ କେବଳ ସେମାନଙ୍କ ମଜୁରୀ ପାଇ ସନ୍ତୁଷ୍ଟ। ପ୍ରତିବର୍ଷ ଗଞ୍ଜେଇ ଅମଳ ସମୟରେ, ଅର୍ଥାତ୍ ନଭେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଏହାକୁ ନଷ୍ଟ କରିବା ପାଇଁ ପ୍ରୟାସ କରିଥାନ୍ତି। ହେଲେ ଚାଷର ମାତ୍ର 10% ହିଁ ନଷ୍ଟ ହେଉଥିବା ବେଳେ ବଳକା 90% ଜମିରୁ ଉତ୍ପାଦିତ ଗଞ୍ଜେଇକୁ ବିକ୍ରି କରି ଚୋରା ଚାଲାଣକାରୀମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ପ୍ରତ୍ୟେକ ଜିନିଷ ଭଳି ଗଞ୍ଜେଇର ମଧ୍ୟ ଉଭୟ ଉପକାରିତା ଏବଂ ଅପକାରିତା ରହିଛି। ଗଞ୍ଜେଇ ଗଛରୁ ବାହାରୁଥିବା ଟ୍ରାନ୍ସ ହାଇଡ୍ରୋ କାନାବିନୋଲ ଦ୍ୱାରା ଅନେକ ରୋଗରୁ ଉପଶମ ମିଳିଥାଏ। ଏହାକୁ ବ୍ୟବହାର କରି ପ୍ରସ୍ତୁତ ଔଷଧ ଆସ୍ଥାମା, କର୍କଟ ରୋଗୀଙ୍କ ପାଇଁ ବ୍ୟବହାର ହୋଇଥାଏ। ତେବେ ଏହାକୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେବନ କରିବା ଆବଶ୍ୟକ। ହେଲେ ଏହାକୁ ଉପକାର ପାଇଁ ଯେତିକି ବ୍ୟବହାର କରାଯାଉଛି, ତାଠାରୁ ଅଧିକ ମାତ୍ରାରେ ଅପକାରିତା ଦିଗରେ ବ୍ୟବହାର ହେଉଛି। ବିଶେଷ କରି ନିଶାଡ଼ୀମାନେ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ତେଣୁ ଏହାକୁ ଲୋକେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବୋଲି କହିଛନ୍ତି ଉଦ୍ଭିଦ ବିଜ୍ଞାନ ବିଭାଗ ପ୍ରଫେସର। ରିପୋର୍ଟ ଅନୁସାରେ ଗଜପତି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 18 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବର୍ଷ 2024ରେ 1317 ଏକର ଜମିରେ ହୋଇଥିବା ଚାଷକୁ ନଷ୍ଟ କରାଯାଇ 54ଟି ମାମଲା ରୁଜୁ କରାଯାଇଛି। ଚୋରା ଚାଲାଣ ବେଳେ ପ୍ରାୟ 11 ଟନ୍ ଗଞ୍ଜେଇ ଜବତ ହୋଇଛି। 43ଟି ମାମଲା ରୁଜୁ କରାଯାଇ 58 ଜଣଙ୍କୁ ଗିରଫ କରାଯାଇଛି। ଆଉ 2025ରେ 25,000 ଏକର ଜମିର ଚାଷକୁ ନଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଗଜପତି ଏସ୍ପି କହିଛନ୍ତି। ବୋଉ ଯାହାର ବିକଳ୍ପ ଶବ୍ଦ ନାହିଁ, ଯାହା ଓଡ଼ିଆ ଅସ୍ମିତାର ପରିମାପ, ପୁରା ସଂସାର ଯାହାର ମଣିଷ, ସେଇ ବୋଉକୁ ନେଇ ପାଳିତ ହୋଇଯାଇଛି ବୋଉ ଦିବସ। ବୋଉମାନଙ୍କ ପ୍ରତି ଥିବା ସମ୍ମାନକୁ ଆହୁରି ସୁଦୃଢ଼ କରିବାକୁ ତଥା ସମ୍ପର୍କକୁ ନିବିଡ଼ କରିବା ପାଇଁ ବୋଉ ଫାଉଣ୍ଡେସନ କାମ କରୁଥିବା ବେଳେ ସଂସ୍ଥାକୁ ଏହାରି ଭିତରେ 10 ବର୍ଷ ପୂରିଛି। ଏହି ଅବସରରେ ଭୁବନେଶ୍ୱର ଜୟଦେବ ଭବନଠାରେ ବୋଉ ଦିବସ ହୋଇଯାଇଛି। ଏହି ଦିବସରେ ବୋଉ ଫାଉଣ୍ଡେସନ ପକ୍ଷରୁ ଦୁଇ ଜଣଙ୍କୁ ବୋଉ ମଣିଷ ସମ୍ମାନ ପ୍ରଦାନ କରାଯାଇଛି। ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ ଅଭିନେତା ପ୍ରଶାନ୍ତ ନନ୍ଦଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ତତ୍କାଳୀନ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ବିଶିଷ୍ଟ ଲେଖକ ଦେବଦାସ ଛୋଟରାୟ ଯୋଗଦେଇ ବୋଉମାନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସମାଜରେ ବୋଉମାନଙ୍କର ତ୍ୟାଗ, ସେମାନଙ୍କ ସ୍ନେହ, ମମତା ଆଦି ସମ୍ପର୍କରେ କହିବା ସାଙ୍ଗକୁ ଓଡ଼ିଆ ଭାଷା ବିଭବରେ ବୋଉର ଅନନ୍ୟ ପରିଚୟ ସମ୍ପର୍କରେ ଅନୁଚିନ୍ତା ବାର୍ତ୍ତା ଦେଇଥିଲେ। ପାଖେଇ ଆସିଲାଣି ପ୍ରବାସୀ ଭାରତୀୟ ସମ୍ମିଳନୀ। ଏଥିପାଇଁ ସଜେଇ ହେଲାଣି ରାଜଧାନୀ ଭୁବନେଶ୍ୱରର କାନ୍ଥ। ରାଜଧାନୀର କାନ୍ଥ ବାଡ଼ରେ ଅଙ୍କାଗଲାଣି ମହାପୁରୁଷଙ୍କ ଚିତ୍ର। ପ୍ରତିଟି କାନ୍ଥରେ ଶୋଭା ପାଉଛି ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରା। କେଉଁଠି ଝୋଟି ଚିତା ଅଙ୍କାଯାଇଛି ତ ଆଉ କେଉଁଠି ଅଙ୍କାଯାଇଛି ସ୍ୱାଧୀନତା ସଂଗ୍ରାମୀଙ୍କ।